ଆଜି ବି ନବୀନକୁ ପ୍ରଶଂସା କରୁଛି। 3 ଦିନ ତଳେ ଆମେ ନାଗରିକମାନେ ଡିମାଣ୍ଡ କଲୁ, ନବୀନ ବାବୁ ତମେ ହାତରୁ ଦଉଛ, 18 ବର୍ଷ ଭୋଟରକୁ ତମେ ଟୀକା ଦେବ ବୋଲି କହିଲ, ତମେ କ'ଣ କହୁଛ? କୋଉଠୁ ଗରିବ ଛାତ୍ରମାନେ ଆଣିବେ, ଯୁବକମାନେ ଆଣିବେ, 3000 ଟଙ୍କା ଟୀକା ଦେବେ, 2ଟା ଟୀକାର ଦାମ 3000। ଯାହା ହଉ ନବୀନ ବାବୁ କାଲି ଆମ ଡିମାଣ୍ଡକୁ ରକ୍ଷା କରି ମାଗଣା ଟୀକା ଦେବେ, 2000 କୋଟି ଖର୍ଚ୍ଚ ହେବ ଆମ ରାଜ୍ୟର। ଆମେ ସେୟା କହିଥିଲୁ, ଆଗ ଧନ ନୁହେଁ, ଆଗ ଜୀବନ ରଖ। ନବୀନ ବାବୁ ତମେ ପେଡ଼ିରୁ ଦଉନ, ରାଜକୋଷରୁ ଦେବ, ଟୀକା ମାଗଣା ଦିଅ ଓଡ଼ିଶା ଯାକ ଯୁବକ ଯୁବତୀ। ଆସାମ ଦେଇସାରିଲାଣି, ଛତିଶଗଡ଼ ଦେଇସାରିଲାଣି, ପଞ୍ଜାବ ଦେଇସାରିଲାଣି, ହରିୟାଣା ଦେଇସାରିଲାଣି, ତ୍ରିପୁରା ଦେଇସାରିଲାଣି, ତମେ ହାତରୁ ଦଉଛ ନବୀନ ବାବୁ, ତୁରନ୍ତ ଦିଅ। ଯାହା ହଉ କାଲି କରିଛନ୍ତି, ତାଙ୍କୁ ଧନ୍ୟବାଦ। କାମ କଲେ ଧନ୍ୟବାଦ।
ଆଉ ଗୋଟେ କଥା, ମନ୍ଦିର ସର୍ବ ସଂକ୍ରମିତ।
ନାଇଁ, ସରକାର ଯେଉଁ ନିୟମ କରିଛନ୍ତି କୋଭିଡ-19 ଅକ୍ଷର ଅକ୍ଷରେ ପାଳନ କର, ସମସ୍ତ ଅକ୍ଷର ଅକ୍ଷରେ ପାଳନ କର।
ଆଜି ଆସିଲେ।
ନିହାତି ଆମକୁ ବଞ୍ଚିବାକୁ ପଡ଼ିବ, ଆଗ ଜୀବନ ତାପରେ ଧନ।
ଆଜି ଆପଣ ଆସିଲେ, ବାହାରୁ ଦର୍ଶନ କଲେ।
ହଁ, ମୁଁ ଖୁସି ଏଥିରେ, କାରଣ ଏଇନା ଯେଉଁ ଭଳିଆ କରୋନା ବ୍ୟାପିଛି, ଆମେ ସମସ୍ତେ ସଜାଗ ରହିବାକୁ ପଡ଼ିବ, ନିଜେ ଜଗିବାକୁ ପଡ଼ିବ, ନିଜେ ବଞ୍ଚିବାକୁ ପଡ଼ିବ, ବଞ୍ଚିଲେ ଯାଇ ଯେଉଁ କଥା।